ଏବେ ତ ଶୀତ ଦିନ ଚାଲିଛି, ବଜାରରେ ବହୁତ ଭଲ ମେଥି ଶାଗ ମିଳୁଥିବ। ନମସ୍କାର, ଘରେ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ମେଥି ପରଟା କରି ଦେଖାଇବି, ତା ସହିତ ଟେଷ୍ଟ ଆଳୁ କଷା ମଧ୍ୟ ଦେଖାଇବି। ଏହି ପରଟା ଖାଇବାକୁ ଟେଷ୍ଟ ତ ଲାଗିଥାଏ, ଆଉ ଯେହେତୁ ଏଥିରେ ମେଥି ଶାଗ ପଡ଼ିଛି, ଏଇଟା ଦେହ ପାଇଁ ବହୁତ ଭଲ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ଏହି ମେଥି ପରଟା କିପରି ବନାଯାଏ। ମେଥି ପରଟା କରିବି, ସେଥିରେ ମେଥି ଅଟା ନେଇଛି, ଗୋଟେ ଚାମଚ ଲୁଣ ଦେଇଛି, ଜିରା ଗୋଟେ ଚାମଚ ଦେଇଛି, ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଛି। ଟିକେ ଏଭଳି ହାତରେ କ୍ରସ୍ କରିଦେଇକି ମୁଁ ଜୁଆଣି ଟିକେ ଦେଇଛି, 2 ଚାମଚ ଭଳି ତେଲ। ମେଥି ଶାଗକୁ ଏଇଭଳି ଧୋଇକି କାଟିକି ରଖିଥିଲି, ତାକୁ ମୁଁ ତା ଦେହରେ ଦେଇଦେଉଛି। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲେଣି, ସେଥିରେ ଆମେ ଅଳ୍ପ ଅଳ୍ପ ଦେଇକି ପାଣି ୟାକୁ ଆମେ ଭଲ ଭାବରେ ଚକଟି ଦେବା। ଆମର ଡୋଟି କେତେ ସୁନ୍ଦର ଭାବରେ ହୋଇଗଲାଣି। ମୁଁ ତାକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେଇଥିଲି। ଏବେ ତାକୁ ଆମେ ଛୋଟ ଛୋଟ ସବୁ ଡୋ ବନେଇବା। ମୁଁ ଟିକେ ବଡ଼ ବଡ଼ ସାଇଜ୍ ନେଇଛି, କାହିଁକିନା ଯେହେତୁ ଏ ପରଟା ହେବ, ମୁଁ ଟିକେ ବଡ଼ ବଡ଼ ସାଇଜ୍ ନେଇଛି। ଆମେ କିଛି ଅଟା ଏଭଳି ଦେଇଦେବା, କାରଣ ଆମର ଡୋରେ ଲାଗିଯିବ ବୋଲିକି। ଏଭଳି କରିକି ଆମେ ତାକୁ ବେଲିବା। ଏଇଭଳି ଘିଅ ଦେଇଦେଇ ପରଟା ବେଲିଦେବା। ମୁଁ ଏଭଳି ଭାବରେ ପରଟାଟାକୁ ପକେଇଦେଲି। ସେପଟ ସାଇଡ଼ଟା ହୋଇଗଲେ ତାକୁ ଆମେ ନଉଟେଇ ଦେବା। ଆମେ ତା ଦେହରେ କିଛି ତେଲ ଦେଇଦେବା। ଏଇ ସମୟରେ ଆମେ ଗ୍ୟାସର ଫ୍ଲେମ୍ଟାକୁ ସିମ୍ କରିଦେବା, ନଚେତ ଆମର ପୋଡ଼ିଯିବ। ଦେଖନ୍ତୁ, ଆମର ପରଟା ଟିକେ କେତେ ସୁନ୍ଦର ଭାବରେ ଫୁଲିକି ହୋଇଗଲା। ଏବେ ଆମେ ତାକୁ ବାହାର କରିଦେବା। ଏଇଭଳି ଭାବେ ଆମେ ସବୁ ପରଟାକୁ ପ୍ରସ୍ତୁତ କରିଦେବା। ପରଟା ସହିତ ଆଳୁ କଷା ବନେଇବି। ମୁଁ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ତେଲ ଦେଇଦେଉଛି। ମୁଁ ଆଳୁ କଷା ପାଇଁ 2ଟି ଆଳୁ ଏଇ ସାଇଜରେ କାଟିକି ସିଝେଇକି ରଖିଦେଇଛି। ଆମେ ଟିକେ ତେଲଟା ଗରମ ହେଇଯାଉ। ମୋର ତେଲ ତାତିଗଲାଣି, ମୁଁ ସେଥିରେ କିଛି କଲର୍ ପାଇଁ ଚିନି ଦେଇଦେଇଛି। ଆମ ଚିନିଟି ଟିକେ କଲର୍ ହେଇଯାଉ। ଆମର ଚିନିଟି ହୋଇଗଲାଣି। ମୁଁ ସେଥିରେ 2ଟି ପିଆଜ ଏଇ ସାଇଜରେ କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ପାଇଁ ଭାଜିବା। ଦେଖନ୍ତୁ, ଆମର ପିଆଜଟି ଭାଜି ହୋଇଗଲାଣି। ଆମେ ବେଶୀ ଭାଜିବା ନାହିଁ, ଯେହେତୁ ଆମେ ଆଳୁ କଷା କରିବା। ସେଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଆମର ମସଲାଟି ହୋଇଗଲାଣି। ଆମେ ସେଥିରେ ଟମାଟୋ ଦେଇଦେବା। ମୁଁ 2ଟି ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଉଛି। ମୁଁ ଲୁଣ କିଛି ଦେଇଦେଉଛି ଟମାଟୋଟା ସଫ୍ଟ ହେବା ପାଇଁ। ଆଳୁରେ ମୁଁ ଯେହେତୁ ଲୁଣ ଦେଇଥିଲି, ଲୁଣ କମ୍ ଦେବା। ମୁଁ କିଛି କସ୍ତୁରୀ ମେଥି ଏଭଳି ହାତରେ ଟିକେ କ୍ରସ୍ କରି ପକାଇ ଦେଉଛି।
ତାପରେ ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଉଛି। ଭଲ ଭାବରେ ମିକ୍ସ କରିଦେବା। ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଭଲକି ଟିକେ ମେଲ୍ଟ ହେଇଗଲା। ଆମର ମସଲାଟି ହୋଇଗଲାଣି। ଆମେ ସେଥିରେ ସିଝେଇକି ରଖିଥିବା ଆଳୁ ଦେଇଦେବା। ଆଳୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଆଳୁ କଷାଟି ଭଲ ଭାବରେ ହୋଇଗଲାଣି। ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିକି ଏବେ ବାହାର କରିଦେବା। ଏବେ ଦେଖନ୍ତୁ, ମେଥି ପରଟା କେତେ ସୁନ୍ଦର ଦେଖାଯାଉଛି। ଯେପରି ଦେଖାଯାଉଛି, ଏହାର ସ୍ୱାଦ ମଧ୍ୟ ତାଠାରୁ ଅଧିକ ସୁନ୍ଦର। ତେବେ ନିଶ୍ଚୟ ରେସିପିଟିକୁ ବନାଇ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ନିକଟରେ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।